ସୀତାରାମ ଶବର, ମୁଁ ବଡ଼ମ୍ବା ରେଞ୍ଜ ଇନଚାର୍ଜ ଅଛି। ହଁ, ଗତକାଲି ତ ହାତୀ ଜଙ୍ଗଲକୁ ଆସିଲା ଆଉ ଷ୍ଟାଫ୍ ମାନେ ମନିଟର କରୁଥିଲେ। ତଥାପି ଜଣେ ବୃଦ୍ଧା ଲୋକ ଜଙ୍ଗଲକୁ ଯାଇଥିବା ସମୟରେ ତା'ର ହାତୀ ଆକ୍ରମଣରେ ମୃତ୍ୟୁ ହେଇଛି। ଆଉ ଗତକାଲି ଯେଉଁ ହାତୀ ଆସିଥିଲା, ଷ୍ଟାଫ୍ ମନିଟର କରୁଥିଲେ, ପବ୍ଲିକ୍ ବି ତାହା ମନିଟରିଂ କରୁଥିଲେ। ଆଉ ସେ ସମୟରେ ହାତୀ ଯେଉଁ ବାହାରକୁ ଯେତେ ଆସିଥିଲା, ଆସିଲା ସମୟରେ ସେ ଲୋକ ଜଙ୍ଗଲ ପଟକୁ ଘଉଡ଼େଇବା ସମୟରେ ଜଣଙ୍କର ମୃତ୍ୟୁ ହେଇଛି ବୋଲି।
ସାର୍, କ'ଣ କହିବେ?
ସେଟା ତ ଜଙ୍ଗଲରେ ହାତୀ ଅସୁବିଧା ଥିଲେ କ'ଣ କି ରୋଗ ଥିବ କି କ'ଣ ଟିକେ ତା ମୁଣ୍ଡ ପ୍ରୋବ୍ଲେମ୍ ଥିବ କି ମ୍ୟାଡ଼୍ ଥିବ, ସେ ଟାଇପ୍ର ହେଲେ ଯାହା ଟ୍ରାଙ୍କୁଲାଇଜ୍ କରାଯିବ। ଆଉ ସେମିତି କିଛି ନାହିଁ। ଜଙ୍ଗଲର ଯେହେତୁ ଜଙ୍ଗଲରେ ରହିବ ସେ।
ସାର୍, 2 ଦିନରେ ଦୁଇ ଜଣଙ୍କୁ ହାତୀ ମାରିଲାଣି, ଟ୍ରାଙ୍କୁଲାଇଜ ଆବଶ୍ୟକତା ରହିଛି, ସାଧାରଣରେ ଅଭିଯୋଗ ହେଉଛି।
ସେଟା ଜଙ୍ଗଲକୁ ବି ଲୋକଙ୍କୁ ମଧ୍ୟ ଆୱାର କରାଯାଉଛି, ତଥାପି ସେମାନେ ଯାଉଛନ୍ତି। ଆଉ ହାତୀ ଜଙ୍ଗଲରେ ଥିଲାବେଳେ ବି ତାଙ୍କୁ କୁହାହେଇଛି ଯାଆନ୍ତୁନି ବୋଲି।
Press the subscribe button to stay updated.